ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଧୈର୍ଯ୍ୟ, ଶାଳୀନତା ଏବଂ ଅନୁଶାସନର ସହ କର୍ଫ୍ୟୁକୁ ଅବଲମ୍ବନ କରିବା ପାଇଁ ଆପିଲ ରଖିଛନ୍ତି। ଏଇ ଯେଉଁ କର୍ଫ୍ୟୁ ଜାରି ହେଲା ଆଜି ରାତି 8ଟାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ, କେଉଁଠି କେଉଁଠି ଜାରି ହେଲା ସେ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେବାକୁ ଚାହିଁବି। ପ୍ରଥମେ ହେଲା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ପୁରା ଏରିଆ, ତମାମ ଏରିଆ ଏବଂ 14ଟି ଗ୍ରାମ ପଞ୍ଚାୟତ ଯେଉଁଟା ଆଖପାଖରେ ଲାଗିକି ଅଛି, ବାସୁଆଘାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ତମାଣ୍ଡୋ, ମାଲିପଡ଼ା, ଅନ୍ଧାରୁଆ, କଳାରାହାଙ୍ଗା, ରଘୁନାଥପୁର, ବରିମୁଣ୍ଡା, ଦାରୁଠେଙ୍ଗ, ଚନ୍ଦକା, ଧଉଳି, ଯାଆଁଳା ଏବଂ ସିଜୁଆ। ବାଳକାଟିରେ ରହିଲା ବାଳକାଟି, ପ୍ରତାପସାନ, ବାଲିଅନ୍ତା ଏବଂ ଜଗନ୍ନାଥପୁର ଏବଂ ଜଟଣୀରେ ପ୍ରଧାନ ସାହି। ତେଣୁ ସର୍ବମୋଟ ଭୁବନେଶ୍ୱର ମ୍ୟୁନିସିପାଲ ଏରିଆର ଆଖପାଖ 14ଟି ଗ୍ରାମ ପଞ୍ଚାୟତ, ବାଳକାଟିର 3ଟି ଏବଂ ଜଟଣୀର ଗୋଟିଏ ମୁଁ ଆପଣଙ୍କୁ କହିଲି। ପୁରା ଲିଷ୍ଟ ଅଛି ଏଇ ସ୍କ୍ରିନ୍ରେ, ଆପଣମାନେ ଦେଖିପାରୁଥିବେ। ଏତଦ୍ ବ୍ୟତୀତ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆ, ପୌରାଞ୍ଚଳ ଏରିଆ ତମାମ ଏବଂ ଭଦ୍ରକ ପୌରାଞ୍ଚଳ ଏରିଆ ତମାମ। ବର୍ତ୍ତମାନ କଥା ହେବା କ'ଣ କ'ଣ କର୍ଫ୍ୟୁ ସମୟରେ ଖୋଲା ରହିବ ଆଉ ଯାହା ଖୋଲା ରହିବ ବୋଲି ମୁଁ କହୁନାହିଁ ତାହା ବନ୍ଦ ରହିବ। ଖୋଲା କ'ଣ ରହିବ? ଚିକିତ୍ସାଳୟ ମାନେ ଖୋଲା ରହିବେ, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ, ପୋଲିସ, ଫାୟାର ଆଉ ଆମ୍ବୁଲାନ୍ସ ଖୋଲା ରହିବେ। କର୍ଫ୍ୟୁ ଅଧୀନରେ ଯେଉଁ କଟକ, ଭୁବନେଶ୍ୱର, ଭଦ୍ରକ କଥା ମୁଁ କହିଲି, ସେଠି ଅଧିକ ମାତ୍ରାରେ ଆମ୍ବୁଲାନ୍ସର ମୁତୟନ କରାଯିବ, ଯାହାଦ୍ୱାରା କୌଣସି ପୀଡ଼ିତ ବ୍ୟକ୍ତି ଅସୁବିଧାରେ ନ ପଡ଼ନ୍ତି। ଟେଲିକମ୍ ସେବା ଖୋଲା ରହିବ। ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ସମ୍ପୃକ୍ତ ପୌର କର୍ତ୍ତୃପକ୍ଷ ଚିହ୍ନଟ କରିବେ ସେଇଗୁଡ଼ିକ ଖୋଲା ରହିବ। ରେଳ ସେବା ଏବଂ ବିମାନ ବନ୍ଦର କାର୍ଗୋ ନିମନ୍ତେ, ମାଲ ବହନ ନିମନ୍ତେ ଖୋଲା ରହିବ। ଇଲେକ୍ଟ୍ରୋନିକ୍ ମିଡିଆ ବା ଗଣମାଧ୍ୟମ ଯାହାକୁ କମିଶନରେଟ୍ ଅଫ୍ ପୋଲିସ ଚିହ୍ନଟ କରିବେ ସେମାନେ ଖୋଲା ରହିବେ। କୋଭିଡ-19 ପରିଚାଳନା ନିମନ୍ତେ ନିୟୋଜିତ ସୂଚନା ପ୍ରଯୁକ୍ତି କଲ୍ ସେଣ୍ଟର ଖୋଲା ରହିବ। ଜଳ ଯୋଗାଣ, ପରିମଳ ଓ ସିଓରେଜ କର୍ମଚାରୀମାନେ ଯିବା ଆସିବା କରିବେ, ଏହି ସେବାଗୁଡ଼ିକ ଖୋଲା ରହିବ। ବିଦ୍ୟୁତ ସରବରାହ ଏବଂ ବିତରଣ ଖୋଲା ରହିବ। ସମ୍ପୃକ୍ତ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଔଷଧ ଦୋକାନ, ସବୁଗୁଡ଼ିକ ଔଷଧ ଦୋକାନ ଏକାଠି ଖୋଲା ରହିବନି। ଯେଉଁଗୁଡ଼ିକ ପୌର କର୍ତ୍ତୃପକ୍ଷ ସୂଚିତ କରିବେ ସେଇଗୁଡ଼ିକ ଖୋଲା ରହିବ। ମାଲ ପରିବହନ କରୁଥିବା ଯାନବାହନ ନିଶ୍ଚିତ ଭାବରେ ସେମାନେ ତାଙ୍କର ଗତିବିଧିକୁ ଜାରି ରଖିବେ। ବର୍ତ୍ତମାନ କେତୋଟି ମେନ୍ ପଏଣ୍ଟ, ମୁଖ୍ୟ ପଏଣ୍ଟ ଆପଣଙ୍କୁ କହିବି। ଲକଡାଉନ କାଳୀନ ଯେଉଁ ପାସ୍ ଗୁଡ଼ିକ ଦିଆହେଇଥିଲା ସେଇ ପାସ୍ ଗୁଡ଼ିକ ବର୍ତ୍ତମାନ ପାଇଁ ଏଇ ଯେଉଁ କର୍ଫ୍ୟୁ ସମୟରେ ରଦ୍ଦ ରହିବ। ଆପଣ ଯଦି ଲକଡାଉନ ସମୟରେ ଗୋଟେ ପାସ୍ ପାଇଥିଲେ ସେ ପାସ୍ କର୍ଫ୍ୟୁ ସମୟରେ ଜାରି ରହିବ ନାହିଁ। ଯେଉଁ ଆବଶ୍ୟକ କ୍ୟାଟେଗୋରୀ ଗୁଡ଼ାକ ମୁଁ ଆପଣଙ୍କୁ କହିଲି ସେଥିପାଇଁ ଯାହା ପାସ୍ ଲାଗିବ ସେ ପାସ୍ ଗୁଡ଼ିକ ଯୋଗାଇ ଦିଆଯିବ। ଜାତୀୟ ରାଜପଥ ଖୋଲା ରହିବ। ନ୍ୟାସନାଲ ହାଇୱେ ଯେଉଁଟା କଟକ, ଭୁବନେଶ୍ୱର, ଭଦ୍ରକ ଦେଇକି ଯାଉଛି, ଜାତୀୟ ରାଜପଥ ନିଶ୍ଚିତ ଭାବରେ ଖୋଲା ରହିବ। ଔଷଧ ଦୋକାନ ମୁଁ ଆପଣଙ୍କୁ ପୁଣି ଥରେ କହିଦିଏ, ସବୁ ଔଷଧ ଦୋକାନ ଖୋଲା ରହିବନି, ଯେଉଁଗୁଡ଼ିକ ସୂଚିତ ସେଇଗୁଡ଼ିକ ହିଁ ଖୋଲା ରହିବ। ଜରୁରୀ ସ୍ୱାସ୍ଥ୍ୟ ସେବା ନିମନ୍ତେ ଆମ୍ବୁଲାନ୍ସର ମୁତୟନ କରାଯାଇଛି ଅଧିକ ମାତ୍ରାରେ, ସେଥିପାଇଁ ଜନସାଧାରଣ ଚିନ୍ତିତ ହେବାର ଆବଶ୍ୟକତା ନାହିଁ।